ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ 4000 ଟଙ୍କା। ଯେମିତିକି 28 ଲକ୍ଷ କୃଷକଙ୍କ ପାଇଁ ଏବେ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତା ସହିତ ଆପଣମାନଙ୍କୁ ମିଳିବ 2000, 2000, 4000 ଟଙ୍କା। ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଯେଉଁଥିରେ କି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ପଠାଇବେ। କିନ୍ତୁ ଆମେ ଯଦି କଥା ହେବା କାଳିଆ ଯୋଜନାକୁ ନେଇ, କାଳିଆ ଯୋଜନା କିଛି ଚାଷୀମାନଙ୍କର କମେଣ୍ଟ ଥିଲା ଯେ ଆମେ ଗ୍ରିଭାନ୍ସ ଫର୍ମ ଭରିଛୁ, ଟଙ୍କାଟି ମିଳୁନାହିଁ। ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଗ୍ରିଭାନ୍ସ ଫର୍ମ ଭରିଦେଲେ ଆପଣଙ୍କୁ ଟଙ୍କା ମିଳିଯିବ ବୋଲି ଭାବନ୍ତୁ ନାହିଁ। ସେଥିପାଇଁ ଆପଣଙ୍କ ଡକୁମେଣ୍ଟସ୍ ଭେରିଫାଇ ହେବା ଦରକାର, ଯେପରିକି ଆଧାର card, bank account, PAN card ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେବା ଦରକାର, ଜମିର ପଟ୍ଟା, ଆପଣ ଯୋଗ୍ୟ କି ଅଯୋଗ୍ୟ, ଏସବୁ ଲିଙ୍କ ହେବା ଦରକାର। ଯଦି ଆପଣମାନେ ଯୋଗ୍ୟ କି ଅଯୋଗ୍ୟ ଚିହ୍ନଟ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ। ସର୍ବପ୍ରଥମେ କହିମି ଆପଣମାନଙ୍କୁ, ଅଫିସିଆଲ ଷ୍ଟାଟସ୍ ଯାଇ ଚେକ୍ କରନ୍ତୁ, କେତେ ନମ୍ବର କିସ୍ତି ଟଙ୍କା ପାଇଛନ୍ତି, କେତେ ନମ୍ବର କିସ୍ତି ଟଙ୍କା ପାଇନାହାନ୍ତି, ଏସବୁ ଚେକ୍ କରନ୍ତୁ। ତାପରେ ଆପଣମାନେ କମେଣ୍ଟର ମତାମତ ଦିଅନ୍ତୁ ଯେ ଆମେ ଏତିକି ଟଙ୍କା ପାଇଛୁ, ଏତିକି ଟଙ୍କା ପାଇନାହୁଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖନ୍ତି, ତାହେଲେ ଜାଣିପାରିବେ ଯେ ଏତିକି ସେ ଚାଷୀ ପାଇଛି ଟଙ୍କା, ଏତିକି ଟଙ୍କା ପାଇନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ହେବା ଯେ ଆମେ ପିଏମ୍ କିଷାନ ଯୋଜନା ଉପରେ। ଯଦି ପିଏମ୍ କିଷାନ ଯୋଜନା ଉପରେ ଆପଣମାନଙ୍କୁ କହିବି, ତାହେଲେ ସେଥିରେ ଆପଣଙ୍କୁ କେବଳ ହିଁ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିସାରିଲା ପରେ ସେଥିରେ କୌଣସି ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ହୁଅନ୍ତି ନାହିଁ। କେବଳ 2.5 ମାଣ ଜମି ଯାହାର ଥିବ, ସେମାନେ ହିଁ କନଫର୍ମ ହେଇଯାନ୍ତି ଯେ ତାଙ୍କୁ ହିଁ ଚାଷୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ ସେ ଯେଉଁ ପାନ୍ କାର୍ଡ଼, ଆଧାର କାର୍ଡ଼ ସେମ୍ ପ୍ରୋସେସର୍ ଏସବୁ କରିବାକୁ ହୋଇଥିବ, ନହେଲେ ଆପଣଙ୍କୁ କେବେ ବି ମିଳିପାରିବ ନାହିଁ। ବର୍ତ୍ତମାନ ଏବେ ଡିକ୍ଲେୟାର କରାଯାଇ 2023ରେ GST ଯେବେଠୁ ଲାଗୁ ହୋଇସାରିଛି, ତାପରେ ପରେ କିଛି ନୂଆ ନୂଆ ସବୁ ପରିବର୍ତ୍ତନ କରାଯାଉଛି, ଯାହାକୁ ଏସବୁ ନିହାତି କରିବା ଆବଶ୍ୟକ।